ଜାମ୍ମୁ କାଶ୍ମୀର ପହଲଗାମ୍ ଆକ୍ରମଣ ପରଠାରୁ ଭାରତରେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅନେକ ଲୋକ ଗୁଇନ୍ଦା ସଂସ୍ଥା ଦ୍ୱାରା ଧରାପଡ଼ିଛନ୍ତି। ଏହି ଘଟଣାରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ନାଗରିକ ହୋଇ ସୁଦ୍ଧା ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ଏକାଧିକ ୟୁଟ୍ୟୁବରଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ୟୁଟ୍ୟୁବର ପାକିସ୍ତାନକୁ ବୁଲିବାକୁ ଯାଇଥିଲେ। ଏବେ ସେମାନଙ୍କ ପାକିସ୍ତାନ ଗସ୍ତରେ କିଏ ସହଯୋଗ କରିଥିଲେ, ତାର ତଥ୍ୟ ସାମ୍ନାକୁ ଆସିଛି। ଲାହୋରରେ ଟ୍ରାଭେଲ ଏଜେନ୍ସି ଖୋଲିଥିବା ଜଣେ ମହିଳା ହିଁ ଭାରତୀୟ ସୋସିଆଲ ମିଡିଆ ଚେହେରାମାନଙ୍କୁ ପାକିସ୍ତାନ ଗସ୍ତରେ ସହାୟତା କରିଥିଲେ। ମହିଳା ଜଣକ ଭାରତୀୟମାନଙ୍କୁ ପ୍ରଲୋଭିତ କରି ନିଜ ଜାଲରେ ଫସାଉଥିଲେ ଓ ସେମାନଙ୍କୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା କାମରେ ନିୟୋଜିତ କରୁଥିଲେ। ଏହି ମହିଳା ଜଣକ ମ୍ୟାଡମ୍ ଏନ୍ ବୋଲି ଏବେ ଚର୍ଚ୍ଚା ହେଉଛି। ପ୍ରକୃତରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଇସାରାରେ କାମ କରୁଥିବା ଏହି ମହିଳା ବ୍ୟବସାୟୀ ଜଣଙ୍କ ନାଁ ହେଉଛି ନୋସାବା ସେହଜାଦ। ଲାହୋରରେ ତାଙ୍କର ଜୟାନା ଟ୍ରାଭେଲ ଆଣ୍ଡ ଟୁରିଜିମ୍ ନାଁରେ ଗୋଟିଏ ସଂସ୍ଥା ରହିଛି। ଜ୍ୟୋତି ମାଲହୋତ୍ରାଙ୍କ ଭଳି ଭାରତୀୟ ୟୁଟ୍ୟୁବରମାନଙ୍କର ପାକିସ୍ତାନ ଗସ୍ତ କେମିତି ସହଜ ଓ ସୁବିଧାଜନକ ହେବ, ଏହି ମହିଳା ଜଣକ ତାର ବ୍ୟବସ୍ଥା କରୁଥିଲେ। ତେବେ ନୋସାବା ସେହଜାଦ ଆଇଏସ୍ଆଇରେ ମ୍ୟାଡମ୍ ଏନ୍ ଭାବେ ପରିଚିତ। ଭାରତରେ ଗିରଫ ହୋଇଥିବା ୟୁଟ୍ୟୁବରମାନଙ୍କୁ ଜେରା କରିବା ବେଳେ ନୋସାବାଙ୍କ ଅସଲି ଖେଳ ସାମ୍ନାକୁ ଆସିଛି। ସେ ଭାରତରେ ପ୍ରାୟ 500 ଜଣଙ୍କୁ ନେଇ ଗୋଟିଏ ବିଶାଳ ସ୍ଲିପର ସେଲ୍ ତିଆରି କରିବା ଲକ୍ଷ୍ୟରେ ଥିଲେ। ଭାରତର ବିଭିନ୍ନ ସ୍ଥାନରେ ସେ ପାକିସ୍ତାନ ଗୁପ୍ତଚରମାନଙ୍କୁ ଭାରତୀୟଙ୍କ ବେଶରେ ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମ୍ୟାଡମ୍ ଏନ୍ଙ୍କ ସ୍ୱାମୀ ପାକିସ୍ତାନ ସରକାରଙ୍କ ପାଖରେ କାମ କରି ଅବସର ନେଇଛନ୍ତି। ସେ ତାଙ୍କୁ ପାକିସ୍ତାନ ସେନା ଓ ଆଇଏସ୍ଆଇ ପକ୍ଷରୁ ଭାରତରେ କେମିତି ସ୍ଲିପର ସେଲ୍ ନେଟୱାର୍କ ଚଲାଇବାକୁ ହେବ, ତାର ରଣକୌଶଳ ପ୍ରଦାନ କରୁଥିଲେ। ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନୀ ମହିଳା ନୋସାବା ସେହଜାଦ ଭାରତୀୟ ୟୁଟ୍ୟୁବର ଓ ସୋସିଆଲ ମିଡିଆ ଚେହେରାମାନଙ୍କୁ ନିଜ ଦେଶର ସେନା ଓ ଆଇଏସ୍ଆଇ ଅଧିକାରୀଙ୍କ ସହ ପରିଚିତ କରାଉଥିଲେ। ତାଙ୍କ ଟାର୍ଗେଟରେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଭାରତୀୟମାନେ ରହିଥିଲେ। ଗତ 6 ମାସ ମଧ୍ୟରେ ନୋସାବା ସେହଜାଦ ପ୍ରାୟ 3000 ଭାରତୀୟ ଓ 1500 ଏନ୍ଆର୍ଆଇଙ୍କୁ ପାକିସ୍ତାନ ଗସ୍ତ କରିବାରେ ସହାୟତା କରିଛନ୍ତି। ନୋସାବା ସେହଜାଦଙ୍କ ପ୍ରଭାବ ଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନ ବା ଦୂତାବାସରେ ମଧ୍ୟ ରହିଛି। ସେ ନିୟମିତ ଭାବେ ଭିସା ବିଭାଗର ପ୍ରଥମ ସଚିବ ସୁହାଲି କମାର ଓ ଟ୍ରେଡ୍ ବିଭାଗର କାଉନସେଲର ଉମର ସାହରିୟାରଙ୍କ ସହ ଯୋଗାଯୋଗ କରୁଥିଲେ। ସେ ଯାହାକୁ ପାକିସ୍ତାନ ଆସିବା ଦରକାର ବୋଲି ଅନୁଭବ କରୁଥିଲେ, କେବଳ ଗୋଟିଏ ଫୋନ୍ କଲେ ସେମାନଙ୍କୁ ଭିସା ତୁରନ୍ତ ମିଳିଯାଉଥିଲା। ଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନରେ କାମ କରୁଥିବା ଆଇଏସ୍ଆଇ ଏଜେଣ୍ଟ ଡାନିଶ ଓରଫ ଏହସାନ ଉର୍ ରହିମ ସହ ମ୍ୟାଡମ୍ ଏନ୍ଙ୍କର ଭଲ ସମ୍ପର୍କ ଥିଲା। ଡାନିଶ ପାକିସ୍ତାନ ଦୂତାବାସରେ ଭିସା ଅଫିସର ଭାବେ କାମ କରୁଥିଲା। ଭାରତୀୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ଡାନିଶକୁ ଭାରତ ସରକାର ବହିଷ୍କାର କରିଥିଲେ। ଭାରତରୁ ପାକିସ୍ତାନକୁ ପର୍ଯ୍ୟଟନ ପଠାଇବାର କୌଣସି ବ୍ୟବସ୍ଥା ନାହିଁ ଏବଂ ଭାରତୀୟଙ୍କୁ ମଧ୍ୟ ପାକିସ୍ତାନ ଯିବାକୁ ଟୁରିଷ୍ଟ ଭିସା ଦେବାର କୌଣସି ପ୍ରକ୍ରିୟା ନାହିଁ। ହେଲେ ମ୍ୟାଡାମ ଏନ୍ଙ୍କ ସୁପାରିଶ ବଳରେ ପାକିସ୍ତାନ ହାଇକମିଶନ ଭାରତୀୟଙ୍କୁ ଭିସା ଦେଇଥାଏ। ପାକିସ୍ତାନ ଆର୍ମି ଓ ଆଇଏସ୍ଆଇ ସହ ତାଙ୍କର ଲିଙ୍କ ମଧ୍ୟ ଭଲ ଭାବେ ବୁଝାପଡୁଛି, କାରଣ ତାଙ୍କ କମ୍ପାନୀ ଜୟାନା ଟ୍ରାଭେଲ ଆଣ୍ଡ ଟୁରିଜିମ୍ ଏକମାତ୍ର ଏଜେନ୍ସି ଯିଏ ଭାରତର ଶିଖ ଓ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପାକିସ୍ତାନ ଆସିବାର ଆୟୋଜନ କରିଥାଏ। ନୋସାବା ସେହଜାଦ ସାଧାରଣ ଭାରତୀୟ ତୀର୍ଥଯାତ୍ରୀଙ୍କଠାରୁ ମୋଟା ଅଙ୍କର ଫି ନିଅନ୍ତି ଆଉ ସେହି ଟଙ୍କାକୁ ପାକିସ୍ତାନର ଅପପ୍ରଚାରରେ ଖର୍ଚ୍ଚ କରନ୍ତି। ନିକଟରେ ସେ ଦିଲ୍ଲୀରେ କିଛି ଟ୍ରାଭେଲ ଏଜେଣ୍ଟମାନଙ୍କୁ ନିଯୁକ୍ତି ଦେଇଥିଲେ। ଏବେ ସେମାନେ ସୋସିଆଲ ମିଡିଆ ଜରିଆରେ ତାଙ୍କ କମ୍ପାନୀର ପ୍ରଚାର କରୁଛନ୍ତି। ତେବେ ମ୍ୟାଡମ୍ ଏନ୍ ବା ନୋସାବାଙ୍କୁ ଯଦି ଲାଗୁଥିଲା କି କେଉଁ ଭାରତୀୟଙ୍କୁ ଆଇଏସ୍ଆଇର ଜାଲରେ ଫସାଇ ହେବ, ତେବେ ସେହି ବ୍ୟକ୍ତିଙ୍କୁ ପାକିସ୍ତାନକୁ ନେବା ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଦେଉଥିଲେ। Bureau report, Odisha Bhaskar.